ଆଚ୍ଛା, ଏ ଅପକର୍ମଟା କୋଉଠୁ ଆସିଲା? ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ଜୟ ଜଗନ୍ନାଥ, ସୀତାରାମ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ବିଚାର କରିବା କର୍ମ ଅକର୍ମ। ଟିକେ କର୍ମକୁ ବିଚାର କରିବା। ଅକର୍ମ ଯୋଉ କର୍ମ ଦ୍ୱାରା ନିଜେ ଦେଖିପାରିବା, କାହାକୁ ଦେଖେଇ ପାରିବାନି, ସେ ହେଉଛି ଅକର୍ମ। ତା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାହିଁକି ନା ସେ ହେଉଛି ତପ। ତପ ଦ୍ୱାରା ଆମେ ନିଜେ ଦେଖିପାରିବା, କିନ୍ତୁ କାହାକୁ ଦେଖେଇ ପାରିବାନି। ଦେଖେଇବାର ମାର୍ଗ ବତେଇ ପାରିବା, ଦେଖେଇ ପାରିବା। ସେ କର୍ମ ପାଇଁ ଦ୍ୱାର ଦେବତା ବା ହରି। ତାପରେ ଆସିଲା କର୍ମ, ଯାହାଦ୍ୱାରା ଆମେ ନିଜେ ପ୍ରତିପୋଷଣ ହେବା, ଆମ ପରିବାର, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ। ସେଥିପାଇଁ କର୍ମ କିଏ ଦୋକାନ କରୁ, ଯେ ଯୋଉ ବି କର୍ମ କରନ୍ତୁ, କର୍ମ କ୍ଷୟ ଯାଆନ୍ତି। କିଛି ଦିନ ପରେ ଆମକୁ ଭୁଲିଯିବେ, କିଛି ବର୍ଷ, କିଛି ଦିନ ହଉ, କିଛି ବର୍ଷ ହଉ, ତାପରେ ଆମକୁ ଭୁଲିଯିବେ। ଆଚ୍ଛା, ଏ ଅପକର୍ମଟା କୋଉଠୁ ଆସିଲା? ଯଦି ଭାଗବତ କର୍ମ ଅକର୍ମ ଦେଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି, ଯଦି ଭାଗବତରେ ଉଲ୍ଲେଖ ରହିଲା ବା ଭାଗବତରୁ ଆମେ ଜାଣିଲେ, ତାହେଲେ ଅପକର୍ମଟା କୋଉଠି ଉଲ୍ଲେଖ? ଅପକର୍ମ ଅର୍ଥାତ୍ ଭୁଲ କର୍ମ, ଯୋଉ କର୍ମ ଯାକ ପାପ କର୍ମ ଯାକ ଆମେ କରୁଛୁ, ଯେକୌଣସି ଚୋରି କରିବା, ନାରୀ କରିବା, କାର ଖାଇବା, କାର ଧରିବା, କାହାକୁ ଠକିବା, କାହାକୁ ବାଡ଼େଇବା, କାହାକୁ ମାରିବା, କାର କ୍ଷତି କରିବା, ଏଗୁଡ଼ା ତ ସବୁ ଅପକର୍ମରେ ଗଲା। ତେଣୁ ତିନି କର୍ମ ପାଇଁ ବି ତିନି ଦ୍ୱାର ରହିଲା। ତେଣୁ ମଣିଷ ଭିତରେ ବି ବୁଦ୍ଧି, ବିବେକ, ଜ୍ଞାନ ରହିଲା, ଦିବ୍ୟ ଜ୍ଞାନ ବି ରହିଲା। ତୋ କର୍ମ ତୋ ହାତକୁ ପ୍ରଭୁ ଟେକି। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ। ଯିଏ ଜଗତକୁ ତିଆରି କରିଛି ସେ ଏତେ ଛୋଟିଆ ଖେଳାଳି ନୁହେଁ। ସେ ଆମରି ହାତକୁ କର୍ମ ଟେକିଦେଲା, ହେ ମାନବ, ତୋ ହାତକୁ କର୍ମ ଟେକି। ଦିଓଟି କର୍ମ ଦେଲି, ଅକର୍ମ ଆଉ କର୍ମ। ଅପକର୍ମ ଆମେ ହାତରେ, ସେଟା ଆମର ନିଜର ହାତ ପୁରା କର୍ମ। ଯେତିକ ପାପ କର୍ମ ସେ ହେଉଛି ଅପକର୍ମ, ତାକୁ ଆମେ ହାତ। ତେଣୁ ଅକର୍ମ ଦ୍ୱାରା ହରିଦ୍ୱାର, କର୍ମ ଦ୍ୱାରା ମଶାଣି ଦ୍ୱାର, ଅପକର୍ମ ଦ୍ୱାରା ଚୌଦ୍ୱାର। ଗୁରୁ କୃପା କେବଳମ। ସୀତାରାମ, ଜୟ ଜଗନ୍ନାଥ।